Welcome to Saishree Blog 123ର ଆଉ ଗୋଟେ ଆମେଜିଂ ଭିଡ଼ିଓକୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ଆଜି ବି ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନିହାତି ଭାବେ ଆପଣମାନଙ୍କ କାମରେ ଆସିବ। ଆପଣମାନଙ୍କର କିଛିଟା ପ୍ରୋବ୍ଲେମ୍ ନିହାତି ଆଜିର ଭିଡ଼ିଓ ଦେଖି ସାରିଲା ପରେ ସଲ୍ଭ ହବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ନେଉଛି, ଯେଉଁମାନେ ହୋମ୍ ରେମେଡିଜରେ କମ୍ଫର୍ଟେବୁଲ୍, ମାନେ ଟିକେ ଆପଣ ୱେଟ୍ କରିପାରିବେ, ସେଇମାନଙ୍କ ପାଇଁ ହିଁ ଭିଡ଼ିଓ ସବୁ ବନଉଛି। କାରଣ କେମିକାଲ ବାଲା ଜିନିଷ ବହୁତ ହି ଶୀଘ୍ର ଆପଣଙ୍କର ସ୍କିନ୍କୁ ଯେତେ ଶୀଘ୍ର ଭଲ କରିଦିଏ, ସେତେ ଶୀଘ୍ର ଡ୍ୟାମେଜ ବି କରିଦିଏ। ଯୋଉଟାକି ଯେଉଁମାନେ ମାନେ ୟୁଜ୍ କରିଥିବେ, ସେମାନେ ନିହାତି ଭାବେ ଜାଣିଥିବେ। କିନ୍ତୁ ହୋମ୍ ରେମେଡିଜରେ ଆପଣଙ୍କର କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ, କିଛି ଡରିବାର ନାହିଁ। ଆଉ ଯଦି ଆପଣଙ୍କର ଇଣ୍ଟରନାଲି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଆପଣଙ୍କ ପାଖରେ କିଛି ସାଇଡ୍ ଇଫେକ୍ଟ ଦେଖେଇ ପାରେ। କିନ୍ତୁ ଯେହେତୁ ଆମେ ସବୁ ଘରୋଇ ଜିନିଷ, ଆମେ ଖାଦ୍ୟରେ ନଉଥିବା ଜିନିଷ ସବୁ କିଛି ୟୁଜ୍ କରୁଛେ, ତ କୌଣସି ପ୍ରକାର ହାର୍ମ ଆପଣଙ୍କ ଫେସ୍ରେ ପହଞ୍ଚେଇବନି ବା ଆପଣଙ୍କ ହେୟାରରେ ପହଞ୍ଚେଇବନି। ଯଦି ଆପଣମାନେ କମ୍ଫର୍ଟେବୁଲ, ନିହାତି ଭାବେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନକୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆଜିର ଯୋଉ ଭିଡ଼ିଓଟି ଅଛି, ଆଜିର ଭିଡ଼ିଓ ହେଉଛି ଆମର ସ୍କିନ୍ କେୟାର ଉପରେ। ଯଦି ଆପଣମାନେ କିଛି ଲଙ୍ଗ ଡିଷ୍ଟାନ୍ସ କୁଆଡ଼େ ବାହାରକୁ ଯାଇଛନ୍ତି, ବହୁତ ହି ଡଷ୍ଟ ହେଇଯାଇଛି ଫେସ୍ରେ, ଆପଣ ଆପଣଙ୍କର ଫେସ୍ କେୟାର ନେବା ପାଇଁ ଭୁଲି ଯାଉଛନ୍ତି ବା ଟାଇମ୍ ମିଳୁନି, ତାହେଲେ ଇନଷ୍ଟାଣ୍ଟ ଆପଣ ଆସିଲା ପରେ ଏଇ ଦୁଇଟି ଷ୍ଟେପ୍ କରନ୍ତୁ ଆପଣଙ୍କ ଫେସ୍ରେ। ଦେଖିବେ ଆପଣଙ୍କ ଫେସ୍ ଧୀରେ ଧୀରେ ନା 2-3 ଦିନ ଟିକେ ଲାଗିବ, କାରଣ ସବୁ ଜିନିଷ ଆଡଜଷ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗେ। ଯଦି ଆପଣଙ୍କ ଫେସ୍ରେ ବହୁତ ହି ଡଷ୍ଟ ଲାଗିଯାଇଛି, ଡଷ୍ଟ ଲାଗିନା ଇନଷ୍ଟାଣ୍ଟରେ ପିମ୍ପଲ୍ ହେଇଯାଏ, ତ ସେଇ ପିମ୍ପଲକୁ ଦୂର କରିବା ପାଇଁ ହଉ ବା ପିମ୍ପଲ ଦାଗକୁ ଦୂର କରିବା ପାଇଁ ହଉ, ତାହେଲେ ଆପଣ ଆଜିର ଦୁଇଟି ଷ୍ଟେପ୍ କରନ୍ତୁ ନା, ଦେଖିବେ ଆଉ କିଛି ବି ଆପଣଙ୍କୁ ଷ୍ଟେପ୍ କରିବାକୁ ପଡ଼ିବନି। କିନ୍ତୁ ରେଗୁଲାର 2-3 ଦିନ ଲଗାତାର କରିବେ ଏଇ ଷ୍ଟେପ୍ ଦୁଇଟିକୁ, ତାହେଲେ ଆପଣମାନେ ବହୁତ ହି ବଢ଼ିଆ ରେଜଲ୍ଟ ଆଉ ବଢ଼ିଆ ସେ ଜଲ୍ଦି ଆପଣ ରେଜଲ୍ଟ ପାଇବେ। ଆଉ ତା ସହିତ ସଫିସିଏଣ୍ଟ ପାଣି ସବୁବେଳେ ପିଅନ୍ତୁ। ଯଦି ଆପଣ ସଫିସିଏଣ୍ଟ ପାଣି ପିଉଥିବେ ନା, ଆପଣଙ୍କ ସ୍କିନ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ନିହାତି ଆପଣ ଦେଖିପାରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ରେ ହେଉଛି ଆମେ କେବଳ ଆମ ସ୍କିନ୍କୁ ଆଜି ସଫା କରିବା, ମାନେ ଯେତେ ବି ଧୂଳି ମଳି ଯାହା ବି ଆମର ସ୍କିନ୍ରେ ଅଛି, ଯାହାଦ୍ୱାରା କି ଆମ ସ୍କିନ୍ ଦେଖିବେ, ଆପଣ କୁଆଡ଼େ ଗୋଟେ ବାହାରକୁ ଯାଇଛନ୍ତି, ଆସିଲା ପରେ ଆପଣଙ୍କ ସ୍କିନ୍ରେ ଏମିତି ହାତ ମାରିବେ, ଦେଖିବେ କେମିତି ଗୋଟେ ଖଦର ଖଦର ଟାଇପ୍ର ଲାଗୁଛି, ଯାହାକି ହେଉଛି ବହୁତ ହି ସାରା ଡଷ୍ଟ ରହିଯାଇଥାଏ ଆମ ଫେସ୍ରେ। ତ ଚାଲନ୍ତୁ ଫାଷ୍ଟ ଆମେ ସ୍କିନ୍କୁ କ୍ଲିୟର କରିବା, କ୍ଲିନ୍ କରିବା, ତାପରେ କରିବା ସେକେଣ୍ଡ ଷ୍ଟେପ୍। ତ ଚାଲନ୍ତୁ ପ୍ରିପାରେସନ୍ ଦେଖିନେବା କ'ଣ କ'ଣ ଆମେ ଏଥିରେ ୟୁଜ୍। ଆଜିର ରେମେଡିଜ୍ର ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆଳୁ। ଆମେ ଏଠି ଫାଳେ ଆଳୁ ୟୁଜ୍ କରିବା। ତା ସହିତ ମୁଁ ଏଠି ନେଇଛି କାକୁଡ଼ି ଫାଳେ। ତ କାକୁଡ଼ି ଆଉ ଆଳୁର ଏମିତି ପ୍ରକାର ବେନିଫିଟ୍ ଅଛି, ଆପଣଙ୍କ ଫେସ୍ରେ ଏଜିଂ ସାଇନ୍ ହେବାକୁ ଦେବନି, ଆପଣଙ୍କୁ ହାଇଡ୍ରେଟ୍ କରିବ ଆପଣଙ୍କ ସ୍କିନ୍କୁ। ତା ସହିତ ଆପଣଙ୍କ ସ୍କିନ୍ରେ ବହୁତ ହି ସୁନ୍ଦର ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍ରେ ରିଙ୍କିଲ୍ ହେବା ପାଇଁ ଦେବନି, ଆପଣଙ୍କ ସ୍କିନ୍କୁ ଡିପଲି କ୍ଲିନ୍ କରିବ, ଭିତରୁ ସଫା କରିବ। ତା ପାଇଁ ଆମର ଏଇ ଦୁଇଟି ପ୍ରପର୍ଟିଜ୍ ବହୁତ ହି ଆମେଜିଂ। ତା ସହିତ ଆମେ ଆଉ ଗୋଟେ ବଢ଼ିଆ ଜିନିଷ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ଆଳୁ ଆଉ ଆମର କାକୁଡ଼ିକୁ ଭଲ ଭାବରେ କାଟି ନେଇଛି, କାରଣ ଆମେ ଆକୁ ଭଲ ଭାବେ ଗ୍ରାଇଣ୍ଡ କରିବା। ତ ଆମ ସ୍କିନ୍କୁ ଗୋଟେ ଆୟୁର୍ବେଦିକ ଟ୍ରିଟମେଣ୍ଟ ଦେବା ପାଇଁ ମୁଁ ଏଠି ଆଡ଼୍ କରିଛି, ଦେଖନ୍ତୁ, ମନ୍ଦାର ଫୁଲର ପାଖୁଡ଼ା। ଯଦି ଆପଣମାନଙ୍କ ପାଖରେ ନାହିଁ, ସ୍କିପ୍ କରିପାରିବେ। କିନ୍ତୁ ଆପଣଙ୍କ ଫେସ୍ ଯଦି ବେଶୀ ଡଷ୍ଟ ହେଇଯାଇଛି, ବେଶୀ ଖରାପ ହେଇଯାଇଛି ନା, ଯଦି ରେଡ଼ନେସ୍ ଆସିଯାଇଛି, ଯଦି ଛୋଟ ଛୋଟ ଦାନା ଉଠିଯାଇଛି, ତାହେଲେ ଆପଣ ନିହାତି ଭାବେ ୟାକୁ ୟୁଜ୍ କରନ୍ତୁ। ଦେଖିବେ କେତେ ସୁନ୍ଦର ବେନିଫିଟ୍ ମିଳିବ। ଯେମିତି ଆମ ଚୁଟି ପାଇଁ ବହୁତ ବଢ଼ିଆ, ସେମିତି ଆମ ସ୍କିନ୍ ପାଇଁ ନା ମନ୍ଦାର ଫୁଲର ପାଖୁଡ଼ା ବହୁତ ହି ଆମେଜିଂ କାମ ଦେବ। ତ ଚାଲନ୍ତୁ ଏସବୁକୁ ମିଶେଇକି ଆମେ ଗୋଟେ ବହୁତ ହି ସୁନ୍ଦର ଫାଷ୍ଟ ଗୋଟେ ପେଷ୍ଟ ବନେଇ। ତ ଦେଖନ୍ତୁ, ବିନା ପାଣିରେ ସେ କାକୁଡ଼ିର ହିଁ ଯେତିକି ପାଣି ବାହାରିବ, ସେତିକିରେ ହିଁ ଆମର ଏଇଟା ଗୋଟେ ବହୁତ ବଢ଼ିଆ ସୁନ୍ଦର ପେଷ୍ଟ ବନିକି ରେଡ଼ି ହେଇଗଲା। ତ ଦେଖିପାରୁଥିବେ। ତ ଏଇ ପେଷ୍ଟରେ ଆମେ ଦୁଇଟି ଷ୍ଟେପ୍ କରିବା, ଆଗକୁ ଆଗକୁ ଆପଣ ନିହାତି ଭାବେ ଦେଖିବେ। ତ ଫାଷ୍ଟ କ'ଣ କରିବେ, ଏମିତି ଗୋଟେ ଚା ଛଣା ସାହାଯ୍ୟରେ ତାର କିଛି ଜୁସ୍, ସବୁ ଜୁସ୍ ଆମେ ବାହାର କରିବାନି, କିଛିଟା ଜୁସ୍ ଆମେ ବାହାର କରିବା ଆମର ଫାଷ୍ଟ ଷ୍ଟେପ୍ କରିବା ପାଇଁ। ତ ଏଠି ଆମର ଜୁସ୍ ବାହାରିଗଲା। ତ ଏଇ ଜୁସ୍ ସାଙ୍ଗରେ ଆମେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ଯାହାକି ଆମ ଫେସ୍କୁ ବହୁତ ହି ସୁନ୍ଦର ଭାବେ ହାଇଡ୍ରେଟ୍ କରିବ। ହାଇଡ୍ରେଟ୍ କଲେ ହିଁ ଆପଣଙ୍କ ଫେସ୍ ବହୁତ ହି କ୍ଲିନ୍ ରହିବ, ଗ୍ଲୋ କରିବ ଆଉ ଯେତେ ବି ପ୍ରୋବ୍ଲେମ୍ ଥିବ ସେ ସବୁ ଦୂର ହେବ। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଯେଉଁ ଆମର ଖଦଡ଼ା ଅଂଶ ରହିଛି, ସେଥିରେ ଆମେ କ'ଣ କରିବା। ତ ଚାଲନ୍ତୁ ଫାଷ୍ଟ ଆମେ ଏଇଥିରେ କ'ଣ କରିବା ନା, ଯେଉଁ ଜୁସ୍ ଆମେ ବାହାର କରିଥିଲେ ସେଥିରେ ଆମେ ଆଡ଼୍ କରିବା କିଛିଟା Aloe vera jail. ଆପଣ ଚାହିଁଲେ ଆଲୋଭେରା ଜେଲ୍କୁ ବି ଏଠି ସ୍କିପ୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି, ନିହାତି ଭାବେ ୟୁଜ୍ କରନ୍ତୁ, ନହେଲେ କେବଳ ସେଇ ରସରେ ହିଁ ବହୁତ ବଢ଼ିଆ ବେନିଫିଟ୍ ଆପଣମାନେ ପାଇଯିବେ ଫାର୍ଷ୍ଟ ଷ୍ଟେପ୍। ତ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଆପ୍ଲାଏ କରିବା ଫେସ୍ରେ।
ଦେଖିନେଲେ, ବହୁତ ହି ସୁନ୍ଦର, ବହୁତ ହି ସହଜ ଉପାୟରେ ଘରୋଇ ଜିନିଷ, ଖାଦ୍ୟ ଜିନିଷ। ତାପରେ କେମିତି ଆପଣ ଆପ୍ଲାଏ କରିବେ? ତ ଦେଖନ୍ତୁ, ମୁଁ ଏଠି ନେଇ ଆସିଛି ମୋର ଜୁସ୍। ତ ଏମିତି ଗୋଟେ ଟିସ୍ୟୁ ପେପର ନେଇଯିବେ। ଯଦି ବି ନାହିଁ, କିଛି ଟେନସନ୍ ନାହିଁ, ଆପଣ ନର୍ମାଲ କଟନରେ ବି ଆପଣଙ୍କ ଫେସ୍କୁ କ୍ଲିନ୍ କରିପାରିବେ। ଯଦି ଡିପଲି କ୍ଲିନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଭାବେ ଟିସ୍ୟୁ ପେପର ଗୋଟେ ନିଅନ୍ତୁ, ତାକୁ ଭଲ ଭାବରେ ଟିକେ ଓଦା କରିଦେବେ। ଦେଖନ୍ତୁ, ଏଇଟା ସବୁ ଜାଗାରେ ଆପଣଙ୍କର ଭଲସେ ପହଞ୍ଚିବ। ଆପଣମାନେ ଚାହିଁଲେ ଆପଣ କଟନ ବି ଲଗେଇ ପାରିବେ। ତ ତାପରେ ଦେଖନ୍ତୁ, ଟିସ୍ୟୁ ପେପରକୁ ମୁଁ ଏମିତି ଛିଣ୍ଡେଇ ଦେଇକି ଆଖି ତଳେ ଟିକେ ଲଗେଇଦେଲି, କାରଣ କାକୁଡ଼ି ରସ ଆମ ଆଖି ପାଇଁ ବହୁତ ହି ବଢ଼ିଆ ଆଉ ଆଳୁ ରସ ବି ବହୁତ ହି ବଢ଼ିଆ। ଆଉ ଯଦି ଯେତେ ଥକାନ ଥିବ ନା ଆପଣଙ୍କ ଆଖିରେ, ବହୁତ ଶୀଘ୍ର ଆପଣଙ୍କୁ ଆରାମ ଲାଗିବ, ଆପଣଙ୍କୁ ଫ୍ରେଶ୍ ଲାଗିବ। ତ ସେଥିପାଇଁ ମୁଁ ଏମିତି କଲି। ଆପଣମାନେ ଯେଉଁଥିରେ କମ୍ଫର୍ଟେବୁଲ୍ ଆପଣ କରିପାରିବେ। ତ ଫାର୍ଷ୍ଟ ଷ୍ଟେପ୍ କରିସାରିଲା ପରେ ନା ଆପଣ ଆପଣଙ୍କ ଫେସ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଦେଖିବେ, ବହୁତ ହି କ୍ଲିନ୍ ହେଇଯାଇଥିବ ଆଉ ଟିସ୍ୟୁ ପେପର ଆପଣଙ୍କର ବହୁତ ହି ଗନ୍ଦା ହେଇଯାଇଥିବ। କାହିଁକି ନା ଯେତେ ସାରା ଡଷ୍ଟ ଆପଣଙ୍କ ଫେସ୍ରେ ଥିବ ନା, ସେ ସବୁକୁ ଆବଜର୍ଭ କରିବାର କ୍ଷମତା ତାଙ୍କ ପାଖରେ, ଏସବୁ ଜିନିଷ ପାଖରେ ଅଛି। ତ ବହୁତ ହି ବଢ଼ିଆ ଭାବରେ ଆପଣଙ୍କ ଫେସ୍କୁ ଡିପଲି କ୍ଲିନ୍ କରିବ। ଆପଣ ୱିକଲି କ'ଣ, ଆପଣ ରେଗୁଲାର 2-3 ଦିନ ପୁରା ଏଇଟାକୁ ଆପ୍ଲାଏ କରନ୍ତୁ ଫେସ୍ରେ, ତାର ଡିଫରେଣ୍ଟଟା ଆପଣ ନିଜେ ହିଁ ଜାଣିପାରିବେ। ତ ସେଇ ରସ ସାହାଯ୍ୟରେ ଆପଣ ଆପଣଙ୍କ ଫେସ୍କୁ କ୍ଲିନ୍ କରିକି ଏମିତି ଗୋଟେ ଟିସ୍ୟୁ ପେପର ସାହାଯ୍ୟରେ ପୋଛି ନେବେ। ଧୋଇବାର କିଛି ଆବଶ୍ୟକ ନାହିଁ, କାରଣ ଏଇଟା ଆମ ଫେସ୍ ପାଇଁ କିଛି ବି ଖରାପ ନୁହେଁ। ତ ଦେଖିପାରୁଥିବେ କେତେ ବଢ଼ିଆ ସେ କ୍ଲିନ୍ ହେଇଯାଇଛି ଆମ ଫେସ୍।
ତ ଷ୍ଟାର୍ଟ କରିବା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ପାଇଁ ଆମେ ଯେଉଁ ନେଇଥିଲେ ଆଳୁ ଆଉ କାକୁଡ଼ି, ତା ସହିତ ଆମର ମନ୍ଦାର ପାଖୁଡ଼ାର ଯେଉଁ ପେଷ୍ଟ, ସେଇଟା ନେଇଛି, କାରଣ ଏଥିରେ ବି କିଛି ଜୁସ୍ ଅଛି। କୌଣସି ଜିନିଷରେ ଆମେ ପାଣି ଆଡ଼୍ କରିବାନି। ତାପରେ ଦେଖନ୍ତୁ, ଏଥିରେ ମୁଁ ପକେଇଲି ଗୋଟେ ଚାମଚ ଚନ୍ଦନ ପାଉଡ଼ର, ଯାହାକି ଆମ ଫେସ୍ ପାଇଁ ବହୁତ ହି ବଢ଼ିଆ, ଫେସ୍କୁ ଗ୍ଲୋ କରିବାରେ ବହୁତ ହି ସାହାଯ୍ୟ କରେ। ତା ସହିତ ମୁଁ ନେଇଛି ଅଳ୍ପ କିଛି ହଳଦୀ, ଘରୋଇ ହଳଦୀ ମୁଁ ନେଇଛି। ଆପଣମାନେ ଯଦି ମାର୍କେଟ ବାଲା ନେଉଛନ୍ତି, ଟିକେ କମ୍ ୟୁଜ୍ କରିବେ। ତାପରେ ମୁଁ ଏଠି ପକେଇଲି ସୁଇଟ୍ ଆଲମଣ୍ଡ ଅଏଲ୍, ଯାହାକି ଆମ ଫେସ୍କୁ ଗୋଟେ ମଇଶ୍ଚରାଇଜର୍ ଦେବାରେ ହେଲ୍ପ କରିବ। ଆମକୁ ମଇଶ୍ଚରାଇଜର ଆବଶ୍ୟକତା ନାହିଁ। ତ ରେଡ଼ି ହେଇଗଲା ଆମର ସେକେଣ୍ଡ ଷ୍ଟେପ୍। ଚାଲନ୍ତୁ ଏବେ ଫେସ୍ରେ ଆପ୍ଲାଏ କରିବା।
ତ ଫାର୍ଷ୍ଟ ଷ୍ଟେପ୍ କରିସାରିଲା ପରେ ଆପଣମାନେ ଦେଖିଲେ ପ୍ରିପାରେସନ୍ ସେକେଣ୍ଡ ଷ୍ଟେପ୍ର। ବହୁତ ହି ଆମେଜିଂ, ବହୁତ ହି ସହଜ। ଦୁଇଟି ଜିନିଷ, ଯୋଉ ଯୋଉ ଜିନିଷ ଆମେ ଆମର ସ୍କିନ୍ କ୍ଲିନ୍ ପାଇଁ ନେଇଥିଲେ, ସେଇ ସେଇ ଜିନିଷ ଆମେ ଆମ ପ୍ୟାକ୍ରେ ବି ଆପ୍ଲାଏ କରିଛେ। କୌଣସି ଜିନିଷ ୱେଷ୍ଟ ହବାର ନାହିଁ। ତ କିଛି ନାହିଁ, ଆପଣ ୟାକୁ କ'ଣ କରିବେ, ଫେସ୍ରେ ଭଲ ଭାବରେ ଲଗେଇଦେବେ। ଏମିତି ଫେସ୍ରେ ଆପଣ ରଖିଦେବେ 15ରୁ 20 ମିନିଟ୍, ବେଶୀ ସମୟ ରଖିବାର ନାହିଁ। ଗାଧେଇବା ପୂର୍ବରୁ ଏସବୁ ଷ୍ଟେପ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଯଦି ବଳି ଯାଉଛି ନା, ଦେଖନ୍ତୁ ଏଠି ମୁଁ ବଳି ଯାଇଛି, ତ ମୁଁ ଏଇଟାକୁ ମୋର ନେକ୍ରେ, ଗାଧେଇବା ସମୟରେ ନେକ୍ରେ, ହାତରେ, ପାଦରେ, ଆପଣ ଯୋଉଠି ପାରିବେ ୟାକୁ ଭଲ ଭାବରେ ମସାଜ କରିପାରିବେ ଆଉ ଏତେ ଥଣ୍ଡା ଆପଣଙ୍କ ଫେସ୍ ଲାଗିବ। ଆପଣମାନେ ନିହାତି ଭାବେ ଏଇ ଷ୍ଟେପ୍ ସବୁ କରନ୍ତୁ, ଦେଖିବେ କେତେ ବଢ଼ିଆ ଆପଣଙ୍କୁ ଫିଲ୍ ହେବ। ମାନେ ମୋ ଫେସ୍ ଏବେ ପୁରା ଥଣ୍ଡା ଲାଗୁଛି ଆଉ ବହୁତ ହି ରିଲାକ୍ସ ଫିଲ୍ ହେଉଛି। ନିହାତି ଭାବେ ଆପଣମାନେ ଏଇ ଦୁଇଟି ଷ୍ଟେପ୍ କରିବେ। ତ ଏଇଟାକୁ ଭଲ ଭାବରେ ମୁଁ ଶୁଖେଇ ସାରିଲା ପରେ ଆପଣଙ୍କୁ ରେଜଲ୍ଟ ଦେଖାଉଛି, କେତେ ସୁନ୍ଦର ଗ୍ଲୋ କରୁଛି ମୋ ଫେସ୍। ତ ଦେଖିପାରୁଥିବେ, ଫେସ୍ରେ ଭଲ ଭାବରେ ଶୁଖି ଯାଇଛି। ତ ଆପଣମାନେ କ'ଣ କରିବେ, ଚାହିଁଲେ ଯଦି ଟାଇମ୍ ଆପଣଙ୍କ ପାଖରେ କମ୍ ଅଛି, ତାହେଲେ ଆପଣ ଡାଇରେକ୍ଟ ଧୋଇପାରିବେ। ନହେଲେ କ'ଣ କରିବେ, ଟିକେ ଓଦା ହାତ କରିନେବେ, ତାପରେ ୟାକୁ ଭଲ ଭାବରେ ସ୍କ୍ରବିଂ କଲା ପରିକା ଏମିତି ପୋଛି ନେବେ। ଦେଖନ୍ତୁ, ତ ଆପଣମାନେ ନିଜେ ହିଁ କଲେ ଆପଣମାନେ ଜାଣିପାରିବେ କେତେ ସାଇନ୍ କରୁଛି। ବହୁତ ହି ସଫ୍ଟ ହେଇଯାଇଛି ସ୍କିନ୍। ଆଉ ଯେତେ ବି ଡଷ୍ଟ ଥାଇକି ଯେଉଁ ହାତକୁ ଯେଉଁ ଯେମିତି ଗୋଟେ ଖଦଡ଼ିଆ ଖଦଡ଼ିଆ ଟାଇପ୍ର ଲାଗୁଥିଲା ନା, ସେମିତି କିଛି ବି ଲାଗୁନି। ଫେସ୍ ବହୁତ ସାଇନ୍ ବି କରୁଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ତା ସହିତ ନିହାତି ଭାବେ ଆପଣ ଆପଣଙ୍କ ଫେସ୍ରେ ଏସବୁ ରେମେଡ଼ିଜ୍ ୟୁଜ୍ କରନ୍ତୁ। କେମିତି କାମ ଦେଉଛି, ଆପଣଙ୍କୁ ରେଜଲ୍ଟ କେତେ ସୁନ୍ଦର ମିଳିଲା ବା କ'ଣ ପ୍ରୋବ୍ଲେମ୍ ହେଇଛି, ନିହାତି ଭାବେ ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହବ ଗୋଟେ ନେକ୍ସଟ ଆଉ ଆମେଜିଂ ଭିଡ଼ିଓରେ।